ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପିର ମଙ୍ଗ ଧରିବେ ମନମୋହନ ସାମଲ। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ଜଣେ ମାତ୍ର ପ୍ରାର୍ଥୀ ଭାବେ ସଭାପତି ପଦ ପାଇଁ କରିଛନ୍ତି ନାମାଙ୍କନ। ଆଜି ବିଧିବଦ୍ଧ ଘୋଷଣା ସହିତ ନୂଆ ଇନିଂସ ଆରମ୍ଭ କରିବେ ମନମୋହନ। ଆଜି ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ରତ୍ନ ସିଂହାସନେ ବିରାଜିବେ କାଳିଆ ସାଆନ୍ତେ। ନୀଳାଦ୍ରି ବିଜେ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହ। ଅପରାହ୍ନ 4ଟାରେ ପହଣ୍ଡି। ଆଜି ରସଗୋଲା ଦିବସ। ଅଭିମାନିନୀ ପତ୍ନୀ ମହାଲକ୍ଷ୍ମୀଙ୍କ କ୍ରୋଧ ଶାନ୍ତ କରିବାକୁ ରସଗୋଲା ଖୁଆଇଥାନ୍ତି ମହାପ୍ରଭୁ। ନୀଳାଦ୍ରି ବିଜେ ଦିନ ଭକ୍ତ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବାର ବିଧି ରହିଛି। ସେପଟେ ଦୋକାନ ବଜାରରେ ଦେଖିବାକୁ ମିଳିଛି ରସଗୋଲା ପସରା। ଗ୍ରାହକଙ୍କ ଅପେକ୍ଷାରେ ବ୍ୟବସାୟୀ। ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏଏସ୍ଆଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଭୟ ଭିତର ବାହାର ରତ୍ନଭଣ୍ଡାର ମରାମତି ହୋଇଛି ସମ୍ପୂର୍ଣ୍ଣ। 95 ଦିନରେ ହୋଇଛି ମୋଟ 333 ଘଣ୍ଟାର କାମ। ରଥ ଉପରେ ଶ୍ରୀଜୀଉଙ୍କ ଅଧରପଣା ନୀତି ଶେଷ। ତିନି ରଥ ଉପରେ ଲାଗିହେଲା ବଡ଼ ଓଡ଼ିଆ ମଠରୁ ଆସିଥିବା ସାମଗ୍ରୀରେ ତିଆରି ପଣା। ତୃପ୍ତ ହେଲେ ତିନି ରଥର ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା, ଅଶରୀରୀ ଆତ୍ମା। ଅଧରପଣା ନୀତି ଦେଖିବାକୁ ଲୋକାରଣ୍ୟ ବଡ଼ଦାଣ୍ଡ। ଆଜି ମୁଣ୍ଡୁଳିରେ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ମୁଣ୍ଡୁଳିରେ ପହଞ୍ଚିଛି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ବନ୍ୟା ପାଣି। ଏବେ ସୁଦ୍ଧା ତଳମୁଣ୍ଡରେ ବନ୍ୟା ସ୍ଥିତି ନାହିଁ। ଉପରମୁଣ୍ଡରେ ପୁଣି ବର୍ଷା ହେଲେ ସୃଷ୍ଟି ହୋଇପାରେ ବନ୍ୟା। ସେପଟେ ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ବୈତରଣୀ। ସିକିମ୍ ଭୂସ୍ଖଳନ ବେଳେ ଓଡ଼ିଶା ନିର୍ମିତ ଜିପିଆର୍ ଡ୍ରୋନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଶାର ବନଭି ଏରୋ ପକ୍ଷରୁ ନିର୍ମିତ ଡ୍ରୋନ୍ ଦ୍ୱାରା ମାଟି ତଳୁ ଠାବ ହେଲା ମୃତଦେହ। ଭୂସ୍ଖଳନ ପ୍ରଭାବିତ ଅତି ଉଚ୍ଚ ପାର୍ବତ୍ୟାଞ୍ଚଳରେ ପହଞ୍ଚିବା ଉଦ୍ଧାରକାରୀ ଟିମ୍ ଏବଂ ସନ୍ଧାନୀ କୁକୁର ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ପ୍ରବଳ ବର୍ଷା ଯୋଗୁଁ ପ୍ରଭାବିତ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା। ଅନେକ ସ୍ଥାନରେ ଭୂସ୍ଖଳନ ପରେ ପ୍ରଶାସନ ପକ୍ଷରୁ ଯାତ୍ରାକୁ ଅସ୍ଥାୟୀ ଭାବରେ ବନ୍ଦ ଘୋଷଣା। ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳରେ ରହିବାକୁ ପରାମର୍ଶ। ସୋନପ୍ରୟାଗ ଗୌରୀକୁଣ୍ଡରେ ପ୍ରଶାସନ ପକ୍ଷରୁ ଆଶ୍ରୟ କେନ୍ଦ୍ର ନିର୍ମାଣ। ପ୍ରବଳ ବର୍ଷା ପରେ ବଢ଼ୁଛି ଅଲକାନନ୍ଦା ନଦୀରେ ଜଳସ୍ତର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।